ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଭିଡ଼ିଓଟା ତ ଫ୍ରେଶ୍ ଫ୍ରେଶ୍ ଅଛେ, ବାକି ନା ଚେହେରା ମୋର୍ ଫ୍ରେଶ୍ ଅଛେ ନା ଦିହି ଫ୍ରେଶ୍ ଅଛେ ଫ୍ରେଣ୍ଡସ୍। ଦିହି ପୁରା ଯାଇଛେ ବିଗିଡ଼ି। ଆଉ ଏଇଟା ବାଜିଗଲାନ ବୋଧେ 9:30 କି 10। ଚାଲୁନ୍, ବ୍ଲଗ୍ଟା ଭାବିଲି କି ଷ୍ଟାର୍ଟ କରିଦେମା। ଯେନ୍ଟା ବି ହେବା, ସବୁଦିନ ଲେଖେନ୍ ସୁଖ ହଉ କି ଦୁଃଖ ହଉ, ସବୁ ଜିନିଷ୍ ଟିକେ ନିକିନୁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ସେଟା ମୋତେ ଭଲ୍ ବି ଲାଗ୍ସି। ଆଉ ସବୁଦିନ ତ କରୁଛେଁ, ଦେଖୁଛନ୍। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ, କଥା ବି ହେମା, କାଣା ହେଲା ଯେ ଦିହିଟା ଏନ୍ତା ହେଇଯାଇଛେ ସେଟା ବି କହେମି। ଚାଲୁନ୍, କଣ୍ଟିନ୍ୟୁ କର୍ମା। କେଡ଼େ ସୁଖ ଆଏ ଯେ ହିନକେ ସେନକେ ଯିବାର ଆଉ ସୁଟିଂ କରବାର୍। ହଁ, ଯେ କରୁଛେ ନା ସେ ହିଁ ଜାନବା। ବେଲେ ଏତେ କଷ୍ଟ ପୁରା ସବୁବେଲେ ଯେ ସମାନ ସମାନ ଯିବା।
ନିଅ ନିଅ ପାଣି ପିଅ।
ହୋତା ଆଜ୍ଞା, ହୋତା ଆଜ୍ଞା, ମତେ କରବାର୍ ଲାଗି ପଡ଼ୁଛି।
ଇଲେକ୍ଟ୍ରଲ
ଇଲେକ୍ଟ୍ରାଲ ପାଏନ୍ ପିଇମି, ମତେ ଫେର୍ କେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବା।
କାଁ ବୋଇଲ?
ପରଦିନ ଯେନ୍ ଝାଉ ପିଠା ଖରାରେ 2-2:30 ବଜେ ବାହାରିକିରି ଗଲା ବା, ଟିକେ ପିଛେ ଭଲ୍ ନାଇଁ ଲାଗ୍ବାର୍ ଯେ ହୋ, ଭଲ୍ ନାଇଁ ଲାଗ୍ବାର୍ ବା।
ହଁ, ଟିକେ ନୁନିଆ ନୁନିଆ ଲାଗ୍ବା।
ଖରା ଖରାତି ଗଲି, ସେନୁ ସୁଟିଂରେ ଆସିଲା ବେଲେ 6, 6:30। ତାର୍ ପରେ ଦିହି ସେନୁ ଟିକେ ପଡ଼ି ବି ଗଲି। କାଲି ଯେନ୍ କହୁଥିଲି ଗୋଟେ କହେମି ସେନେ କାଣା ବୋଲି, ମାନେ ସୁଟିଂ ଚାଲିଥିଲା, ମୋତେ ପୁରା ଏକଦମ ଭାବି ହରେଇକରି ଗୋଟେ ଦୌଡ଼ିବାର୍କେ ପଡ଼ଲା। ଆଉ ବହୁତ ଥର ଦୌଡ଼ିଲା ବୁଆ, ବହୁତ ଥର, ମାନେ ଥରେ ଥିନେ ସରୁଥି। ମାନେ ସ୍କ୍ରିପ୍ଟ ଭଲ୍ ଥିଲା, ସ୍କ୍ରିପ୍ଟ ଭଲ୍ ବେଲେ ମୋର୍ ସଟ୍ଟା ଭଲ୍ ଥିଲା, ବହୁତ ବଢ଼ିଆ ସଟ୍ଟେ ଯାଉଥିଲା। ବାକି ବହୁତ ଥର ଦୌଡ଼ିବାର୍କେ ପଡ଼ଲା, ଯେନ୍ତିକି ମୋତେ ଦିହିକେ ବି ଭଲ୍ ନାଇଁ ଲାଗ୍ଲା। ଆଉ ଉଠାଣିଆ ହେଇକିରି ଜାଗାଟେ ଥିଲା, ମାନେ ପ୍ଲେନ୍ ଯାଉଥିଲି ଯାଉଥିଲି ସଡ଼ନ୍ ଦବିଗଲା। ତ ମୋତେ ଆଗ୍କେ ଦେଖିକି ଯିବାର୍କେ ଥିଲା ନା, ପଡ଼ିଗଲି। ପଡ଼ିଗଲି ବେଲେ ମୋର୍ ଇ ଆଣ୍ଠୁ ଉଣ୍ଠା ଟିକେ ସେନ୍ତା ହେଇଥିଲା, ଦରଜ ହେଇଗଲା। ସେଥିର୍ ମାଡ଼େ ବି ଟିକେ ଦେହ ଇ ମାନେ ଇ କାନ୍ଧ ପର୍ସନ୍ ଟିକେ ପେନ୍ ହେଲା। ସେଟା ଗଲା, ଆଇଲି ହେନ୍ତି ହେଇକିରି ଉର୍ଘା ବଥା ଲାଗୁଥାଏ, ହେତେ ଥର ଦୌଡ଼ିଛେଁ ରଡ଼ି ଗିଲେ କରି ନାଇଁ ହେବା କେଁ। ସେଟା ଗଲା ଗଲା ବୋଲୁଛନ୍। କାଲି ସକାଲୁ ଦେଖୁନ୍ ରନ୍ଧାବଢ଼ା ସାରିକିରି ମୋତେ ଯିବାର୍କେ ପଡ଼ଲା ଫେର୍ ନା 11, 11:30 ବଜେ ପହଞ୍ଚିଲି। ଆଉ ଯେନ୍ତା ପାଖ ପାଖ ପହଞ୍ଚିଛେଁ ବାନ୍ତି ହେଲା ଯେ ନାଇଁ କହନୁ, ଅଧା ବାଲ୍ଟିନ୍ ବାନ୍ତି କରିଥିମି ଖାଲି ଏସିଡ଼୍ ବଢ଼ିକିରି। ତ ସେନୁ ଉଟାରି ଉଟାରି ହେଇକିରି ବାନ୍ତି ଗଲି। ଏଇଟା ସବୁ ମୋର୍ ପେଟ ନା ଦରଜ ହେଇଯାଇଛି କାଲିଠାନୁ ହେଲାନ। ଫେର୍ ଏନ୍ତି କରି ଦେଖୁନ୍ ଖରା ଖରାରେ ଗଲି, ଆଉ ଇଚ୍ଛା ନାଇଁ ଲାଗଲା। ଘରେ ବି ଆଉ କିଛି ନାଇଁ ଖାଇ, ସେ ଏତେ ବି ଭାତ ଖାଇଥିମି, ଭଲ୍ ନାଇଁ ଲାଗଲା। ତାର୍ ପରେ ପଲେଇ ଆଇଲି 4:30 ବଜେ ଆଡ଼େ। ଘରେ ପହଞ୍ଚିଲା ବେଲେ 6, 6:30, 6:30 ହେଲା। ଆଇଲା ବେଲେ ଦୁଃଖ କାଣା କହେମି, ଟ୍ରାନ୍ସଫର୍ମର୍ ଆମର୍ ପୁଡ଼ି ଯାଇଥାଏ ଯେ ପୁରା JCB ଲାଗିକରି ନୂଆ ଟ୍ରାନ୍ସଫର୍ମର୍ଟେ ବସାଲେ ହେଲା। ସେଥିରେ ଟ୍ରାନ୍ସଫର୍ମର୍ ବସେଇକରି ସବୁ ଫିଟ୍ ହେଉନ୍ ହଉନ୍ ରାତି ଆସିଲା 10, 10:30 ବଜେ ଲାଇନ୍। ସେଟା ବି ସାଙ୍ଗେ ସାଙ୍ଗେ ଲାଇନ୍ ପୁରା ଭଲକି ନାଇଁ ଆସିଲା। 10 ମିନିଟ୍ ଯାଏ ଫେର୍ ବନ୍ଦ ହେଇଯାଏ, 10 ମିନିଟ୍ ଯାଏ ଫେର୍ ବନ୍ଦ ହେଇଯାଏ, ଏନ୍ତେ କରି ପରିସ୍ଥିତି ଗଲା। ଭଲେ କେନ୍ତେ କରି ସବୁଥିରୁ ଟିକେ ଟିକେ ଧରି ଆଣିଥିଲି। ଆମର ଡେଜି ଲିଜି ବି ବୋଇଲେ ସବୁ ଅଗଲିଛେ, ଗଲେ ଆଉ ହଇରାଣ ନାଇଁ ହେବ, ସବୁଥିରୁ ନେଇଯାଅ ବୋଇଲେ। ସବୁ ଆଣି ପକେଇଥିଲି ଟିକେ ଟିକେ। ଆଉ ରାତି 9:30, 10 ହେଲା କି ବାପା ତ ବରା ସିଙ୍ଗଡ଼ା ଖାଇଦେଲେ, ବରା ସିଙ୍ଗଡ଼ା ବି ଆଣିଥିଲି ଆଉ ଖାଇଦେଲେ। ବାପା ନି ଖାଇଲେ, ଆମେ ଦୁଇ ଜଣ ଟିକେ ଟିକେ ଖାଇଲୁ। ଗଲା ଇଏ ବା ସକାଳୁ ଆଉ କାଣା କହେମି, ସକାଳୁ ଚାରି ଥର ପାଞ୍ଚ ଥର ଖାଲି ଧାଉଁଛେ ନ ଲାଟ୍ରିନ୍, ପୁରା ଅବସ୍ଥା ଢିଲା ହେଇଗଲାନ। ଏଥିଲାଗି ଏଇଟା ହୋତା ଆଜ୍ଞା ଆଣିଛନ୍ ଇଲେକ୍ଟ୍ରାଲ ପେନ୍ ପିଇଦଉଁ। ମୁଟେ ଭଲ୍ ନାଇଁ ଲାଗ୍ବାର୍ ଦି, ମୁଁ ଦେଖିକି ଜାଣୁଥିବେ। ତ ବସି ଦେଇଛେ। ଇଏ ବୋଇଲେ ପଖାଳ ଖାଏମା, ଫେର୍ କେନ୍ତା ଭୁଲ କରିଛେ, ଦି ଭଲ୍ ନାଇଁ ଲାଗ୍ବାର୍। ଇଏ ଗଲେ ମେଡ଼ିସିନ ନେଇ, ମେଡ଼ିସିନ ନେଇ ଗଲେ ବେଲେ ଚାଉଳ ଲଗେଇ ଦେଇଛେଁ। ଇଏ ଥିଲେ ବୋଧେ ବକର ବକର ଟିକେ ହେଇଥିତି, ଟିକେ ଏନ୍ତା କରି ଉଣ୍ଡି ଦେସି ଗା, ଭଲ୍ ନାଇଁ ଲାଗ୍ବାର୍ ବୋଇଲି ବେଲେ ଆଖିଟା ଲାଗିଯାଇଛେ। ଇଏ ଆସିଲା ବେଲେ ମୋର୍ ଭାତ ପୋଡ଼ି ବି ଯାଇଛି, ତଳି ଲାଗିଯାଇଥିଲା। ଫେର୍ ସେଟାକେ ଓହ୍ଲି ଦେଇଛେ ଆଉ ଫେର୍ ବସେଇ ଦେଇଛେ। ତ ଚାଲିଛେ ଏନ୍ତା କରି। ଦିହି ପୁରା ଟାୟାର୍ଡ଼, ଦିହି ସବୁଆଡ଼ୁ ବିଗିଡ଼ି ଯାଇଛେ। ମୋର୍ ପେଟ ପୁଟା, ମୋର୍ ଦେହ ପୁରା ସବୁ ଦରଜ। ସେଥି ବି ଚାଲିଛେ ବ୍ଲଗ୍, ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା। ତ ଏତ୍କି ଭିଡ଼ ଭିତରେ ଭିଡ଼ିଓ ବନା ହଉଛେ। ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍।
ଆଉ ନିଜର ଫ୍ରେଣ୍ଡ ସର୍କିଲ୍ ଭିତରେ, ବନ୍ଧୁ ବାନ୍ଧବ ଭିତରେ ଟିକେ ସେୟାର କରୁନ୍ ମୋର୍ ଭିଡ଼ିଓ। ତ ଆଗକେ ଆହୁରି ବଢ଼ି ପାରମି, ଆପଣମାନଙ୍କର ଭଲ ପାଇବାର ମୋର୍ ପ୍ରତି ଏନ୍ତା ବଢ଼ି ବଢ଼ି ଯାଉ। ଚାଲନ୍, ଟିକେ ଟିକେ କରି ସେ ଔଷଧ ପିଇଲା ଲେଖେନ୍ ପିଉଛେଁ। ପେନ୍ଟା ମୋର୍ ସରି ନାଇଁ ପାରୁଛେ, ପିଇ ଦେସି, ନହେଲେ ଫେର୍ ଗେଲ୍ ଖାମା। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ବାପା ଖାଉଥିଲେ କ୍ଷୀରି ଟିକେ, କାଲି ଯେନ୍ ଆଣିଥିଲି ନା, କହୁଥିଲି କେଁ ସବୁ ଧରିକିରି ଆଇଥିଲି ବୋଲି।
ହଁ।
କାଲି ନାଇଁ ଖାଇଥି, ଫ୍ରିଜରେ ରଖିଦେଇଥିଲି। ବାପା ଏଇଟା ଖାଉଛନ୍ କ୍ଷୀରି।
ଏକ ନମ୍ବର କ୍ଷୀରି ହେଇଛେ।
ଏକ ନମ୍ବର। ତରକାରୀ ବି ବଢ଼ିଆ ଲାଗୁଥିଲା ନା ବାପା?
ଚମତ୍କାର।
ଆଉ ଇଆଡ଼େ ଦେଖୁନ୍, ମୋର୍ ବରା କେନ୍ତା ସୁନ୍ଦର ହେଇଛେ। ଦହିବରା ଇଆଡ଼େ ଚାଲିଛେ। ବେଲେ ମୁଇଁ ଇଟା ଗରମ ପାଣିରେ ବରାରେ ପକେଇଦେଲି, ବରାକେ ପକେଇଦେଲି। ଆଉ ସେ ବରାରେ ଟିକେ ଯେନ୍ତା ଫୁଲି ଯାଏସି ନିକେଁ, ଗରମ ପାଣିରେ ଗ୍ୟାସ୍କେ ଅଫ୍ କରିକିନା ଢାପି ଦେଇଥିଲେ ବରା ଏନ୍ତା ସୁନ୍ଦର ହେଇକିରି ଫୁଲି ଯାଏସି। ତାପରେ ଏଥି ଦହି ପାଗ ଦେଇ ଦେଇଛେଁ, ଅଦା, ମିର୍ଚା, ଗୁଣ୍ଡ ମିର୍ଚା ନାଇଁ ଦେଇନ, କଞ୍ଚା ମିର୍ଚା, ଆମକସି ଅଦା ଆଉ ନର୍ମାଲ୍ ଅଦା ଦେଇଛେଁ। ବେସ୍, ଏଥି ଜିରା ଗୁଣ୍ଡ ଟିକେ ଖାଲି ପକାମି। ତ ନାସ୍ତାରେ ହାଚିନି ବାପା ମିଠା ଆଉ କ୍ଷୀରି କରି ଖାଇଦେଲେ, ଆଉ ଦହିବରା କରିଛେଁ, ପଖାଳ ଅଛେ। ଆଉ ପତିଦେବ ଆମର କହୁଛନ୍ ଦିହି ଭଲ୍ ନାଇଁନ ବୋଲେ ଯେନ୍ଟା ଅଛେ ଏଟା ଖାଏମା, ହଇରାଣ ନାଇଁ ହ ବୋଲିକରି। ବାପ ପୁଅ ବସିଛନ୍ ସିଆଡ଼େ। ଆଉ କାଲିଠାନୁ ଦେଖୁନ୍ ଦିହି ବି ଭଲ୍ ନାଇଁନ, ମନ୍ ବି ଭଲ୍ ନାଇଁନ। ମନ୍ କେଁ ଥିଲେ ଭଲ୍ ନାଇଁନ। ଚାଲୁନ୍, ରନ୍ଧା ଘରେ ଏଇ ଗରମରେ କେତେ କଥା ହେମା, ସିଆଡ଼େ କଥା ହେମା। ବସିଛେଁ ଚୁପଚାପ। ବାପା ବୋଇଲେ ଭଲ୍ ନାଇଁ ଲାଗବାର୍ ତତେ, ଆଉ ଚୁପଚାପ ବସ୍ ଟିକେ ବୋଇଲେ। ତ ଏଇଟା ତିନି ଲୋକ ବାରଣ୍ଡାରେ ବସିଥିଲୁ, ଫେର୍ ସୋର୍ କଲି, ବାପାଙ୍କୁ କ୍ଷୀରି ଟିକେ ଦେଇଦେଲି, ମିଠା ଥିଲା, ମିଠା ଦେଲି। ପଖାଳ ଅଛେ ଖାଏମା ନ, ସକାଳେ ଫେର୍ ରାନ୍ଧି ଦେଇଥିଲି ନା ମୁଠେ, ବେଲେ ପଖାଳ ଅଛେ ଖାଏମା ନ, ହଇରାଣ ନାଇଁ ହ ବୋଲଛନ୍। ବେଲେ ବସିଛେଁ ଟିକେ। ଆଉ କାଲିର୍ କଥା ଯେନ୍ ନାଇଁ କହୁଥିଲି କେଁ ଫ୍ରେଣ୍ଡସ୍, କାଲ୍ ଆମର୍ ଘରର୍ ଲାଗି ପୁରା କେଡ଼େଟେ ବିପଦ, କେଡ଼େଟେ ଅଲହନ୍ ଥିଲା ଯେ କାଣା କହେମି ଆଉ, ମାନେ ଖୁସିର୍ ମାହୋଲରେ ଦୁଃଖ ପୁରା କେନ୍ତା ଲାଗୁଥାଏ। ବାକି ଝିଟିଏ ସେ ଘରୁ ନେଲେ ବି ନାଇଁ, ମାନେ ଇନିର୍ ପରିସ୍ଥିତି ଦେଖବାର୍କେ ପଡୁଥିଲା ନା, ତ ପଲେଇ ଆସବାର୍କେ ବି ପଡ଼ଲା। ଖରାପ ବି ଲାଗୁଥିଲା। ଖରାପ ଏଥିର୍ଲାଗି ଲାଗୁଥିଲା ଯେ ଦେଖୁନ୍, ସିଆଡ଼େ ଏକ୍ସିଆ ଚାଲିଥିଲା, ଆଉ ସେ ଭୋଜି ଖାଇକି ନାଇଁ ଆସୁଥିଲୁ କେ, ମାନେ ହସି ଦେସି ବୋଲିକରି ସବୁ ଜିନିଷ୍କେ ଜାଣି ନାଇଁ ହୁଏ। ବେଲେ ସେ ଭାଇ ମୋର୍ ନିକେଁ ଯାହାର ଝିଅ ହେଇଛେ, ସେ ମାନେ ବସ୍ ଷ୍ଟାଣ୍ଡରୁ ଆସୁଥିଲା, ଯେନ୍ ଭୋଜି ରନ୍ଧା ହଉଥିଲା, ଘରକେ ଜଷ୍ଟ ଆସୁଥିଲା, ଆଉ ଟେମ୍ପୁରେ ନିକେ ମାନେ ଲୁହା ଛଡ଼ ମାନେ ଥୁଆ ହେଇଥିଲା। ସେ ଆଉ ଖରାରେ ଆଇଲା ବେଲେ ତାକେ ଧ୍ୟାନ ନାଇଁ, ବେଲେ କେନ୍ତେ କରି ଏନ୍ତା ମୁଡ଼ଲା ବେଲେ ନିକେ ବାଜିଗଲା ଯେ ତାର୍ ଜଷ୍ଟ ଇନକେ ବାଜିଲା କେଁ ବେଲେ ଲାଗୁଛେ। ବେଲେ ସିଆଡ଼ୁ ସାଙ୍ଗେ ସାଙ୍ଗେ କାଁ ହେଲା ବେଲେ ଆମେ ସମସ୍ତେ ଘବରେଇ ଯାଉଛୁଁ। ବେଲେ ଗଲା ବେଲେ ଅଲଗା ଦିଶୁଥିଲା, କାଣା ମୁଣ୍ଡେ ପଟି ଭିଡ଼ି ବୁଡ଼ା କରି ହେଇଛେ। ଦେଖିଲା ବେଲେ କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି, ନାଇଁ ବି କହିପାରିଲି ଯେ କାଁ ହେଲେ ମୋର୍ ଭାଇ ମୁଣ୍ଡେ ପଟି ଭିଡ଼ା ହେଇଛେ ବୋଲି। ବେଲେ ପୁରା ଟୋଟାଲି ଭିଡ଼ା ହେଇଥିଲା। ଭଗବାନ ଟିକେ ଟିକେ ବଞ୍ଚେଇ ଦେଲେ କେନ୍ତେ କରି, ଆଖିଟା ରକ୍ଷା ହେଇଗଲା। ତ ସେନୁ ଫେର୍ ଏଟା ଷ୍ଟିଚ୍ ଫିଚ୍ ପଡ଼ଲା, ଆଉ ପୁରା ଟୋଟାଲ ଫାଟି ଯାଇଥିଲା ଏଇଟା, ଏଇ ଜାଗାଟା। ସେଟା ଗଲା, ଟିକେ ଯାଇଛେ, ଆଉ ଆମେ ଆସିଲା ପାଖ ପାଖ ଫେର୍ ଏଟା ନିକେ ବାପା ସେନୁ ମାନେ ଯେନୁ ରନ୍ଧା ହଉଥିଲା ହେନୁ ଫେର୍ ବାସନ ମଜା ମୁଜି କାହାକେ ଗୋଟେ ଡାକିଥିଲେ ବେଲେ ବାପାକେ ଜୁଗବାର୍କେ ପଡ଼ଲା ନା ସେନୁ। ତ ଖରାରେ ସେନୁ ଜୁଗିଥାନ୍ ଆଉ ଆସିଲେ ବେଲେ ବାଇକ୍ ବାହାର କଲା ବେଲେ ଏତେ ଖରାରେ ଚଟ୍ ନାଇଁ କରବାର୍ କେଁ, ବାଇକ୍ଟା ବହୁତ ଚଟ୍ କରୁଥିଲା। ତ ବାପା କାଣା କଲେ, କାଣା ଗୋଟେ ସେ ବ୍ୟାନର୍ କି କାଣା ଗୋଟେ ଥିଲା ଯେ ସେନୁ ପକେଇଦେଲେ ବସିକରି ଆସ୍ମି ବୋଲି। ଆଉ ଡିଷ୍ଟାନ୍ସ ବହୁତ କମ୍, ବହୁତ କମ୍, ମାନେ ପୁରା ବସ୍ ଷ୍ଟାଣ୍ଡରେ ହିଁ ଆମର୍ ଘର। ତ ସେନୁ ଜଷ୍ଟ ଦେଖୁନ୍ ଆସିଛନ୍, ଘର୍ ବାଟେ ଏକା କେନ୍ତିକି ସ୍ଲିପ୍ କଲା, ମାନେ ସେ ସିଟ୍ ବୋଧେ ସଲ୍ଡି ଗଲେ କି କାଣା, ଏନ୍ତା ତୁଡ଼େ ବାପା ଫେର୍ ସଲ୍ଡି କରି ପଡ଼ଲେ ଯେ ବାଇକ୍ ସହିତେ, ମାନେ କୁହୁନିରେ ବନେ ପୁରା ଏତେ ଖଣ୍ଡିଆ ହେଇଯାଇଥାଏ, ରକ୍ତ ବାହାରୁଥାଏ ବହୁତେ। ଆଉ ପାଦଟା ମାନେ ଗୋଡ଼ଟା ମାନେ କେନ୍ତା କରି ଟିକେ ଟିକେ ଖଣ୍ଡିଆ ହେଇଥିଲା। ବାକି ହେନ୍ତା କରି ତାପରେ ଟିକେ ଗଲା, ଫେର୍ ଆମେ ବାହାରି କରି ଆଇଲୁ। ବୋଲେ ବାପ ଭାଇର ଏନ୍ତା ଅବସ୍ଥା, ଇଆଡ଼ର ଘରର କଥା ବି ଭାବେ, ସବୁ କଥାକେ ଭାବିକରି ସେନୁ ନାଇଁ ଆସିଲେ ବି ନାଇଁ ଚଲେ। ଆଉ ଗୋଟେ କଥା ବି, କାଲି ଯଦି ମୁଇଁ ସୁବିଧା ସୁବିଧାରେ ମଉସାର ସାଙ୍ଗେ ନାଇଁ ପଲେଇ ଯାଇଥିତି, ତ ସକାଳ ପେଲା କି ମୋର୍ ପେଟ ଏନ୍ତା ପ୍ରୋବ୍ଲେମ୍ ହେଲା, ଦେଖୁନ୍ ଝାଡ଼ା ବାନ୍ତି ସବୁଆଡ଼ୁ। ତ ହେଟା ବି ମତେ, ମୁଇଁ ଏକଲା ଯାଇଥିଲି, ଫେର୍ ଆସବାରଟା ମତେ ମୁସ୍କିଲ ହେଇଯାଇଥିଲା କିନି। ତ ଯାହା ବି ହଉ, ଭଗବାନ ଯେନ୍ଟା କରସନ୍ ସେଟା କରାତେଲ୍ ଯାଏସନ୍, ବାଟ କଢ଼ାତେଲ୍ ଯାଏସନ୍। ଯାହା ବି ହଉ, ଏତେ ବଡ଼ ବିପଦରୁ ମହାପ୍ରଭୁ ଟିକେ ଟିକେ ରକ୍ଷା କରିଛନ୍। ଭଗବାନଙ୍କର ଦୟା ହେ, ଆପଣମାନଙ୍କର ବ୍ଲେସ୍ ହେ। ଆଜି ତ ଦିନ ଯାକି କିଛି ନାଇଁ କରିପାରିଲେ ବି କଥାବାର୍ତ୍ତା ହେଇକରି ଆପଣମାନଙ୍କର ସାଙ୍ଗେ ଟାଇମ୍ ଦେଇଛି। ବିନା ସ୍କିପ୍ କରିକି ଦେଖିବେ, ସବୁ ଜିନିଷ୍କେ ଜାଣବେ, ବୁଝବେ ବୋଲିକରି ଆଶା କରୁଛେଁ। ଆଉ ଏଇଟା ବି ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ବି ଭଲ ଲାଗିଥିବା।
ଆଉ ଯଦି ଭଲ ଲାଗବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିପାତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ family member, YouTube family member ବନେଇଯାଉନ୍। ଆହୁରି ଯେତେ ଲୋକ ପାରୁଛନ୍ ମୋର୍ ଫ୍ୟାମିଲି ମେମ୍ବର ବି ବନେଇ ଦଉନ୍, ଠିକ୍ ଅଛି। ତ ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ ଏଇନୁ ରଖ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ଦିହି ଭଲ୍ ଲାଗୁ ନାଇଁ ଲାଗୁ, ଯେନ୍ତା ଲାଗୁ, ଜର୍ ଝାଡ଼ା ବାନ୍ତି ଯାହା ହେଲେ ବି, ଯେତେ ହଡ଼ କୋଚ କରିକି 200 କିଲୋମିଟର ଆସିଥିଲେ ବି ବାଧ୍ୟ କର୍ମା। କିଏ କର୍ବା? କରବାର୍କେ ପଡ଼ୁଛେ। ଦିହି ଭଲ୍ ନାଇଁ ଥିଲେ ବି କିଏ କର୍ବା କହୁନ୍ ତ? ସତ୍ କଥା, ତ କରବାର୍କେ ପଡ଼ୁଛେ। ସେଥି ସାଙ୍ଗେ ଭିଡ଼ିଓ ବି ଚାଲିଛେ।